Hello everyone, welcome to Odia Pathshala. ଆମେ ଅବ୍ୟୟର ମଲ୍ଟିପୁଲ୍ ଚଏସ୍ ଡିସ୍କସନ୍ କରୁଥିଲେ। ମୁଁ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ କିଛି ଡିସ୍କସନ୍ କରିଦେଇଥିଲି, ପ୍ରାୟ ପାଖାପାଖି ଆପଣଙ୍କ ସାଙ୍ଗରେ 25ଟା ଖଣ୍ଡ। ଆପଣ ଯଦି ଦେଖିନାହାନ୍ତି, ମୁଁ ପୁରା I ବଟନ୍ରେ ପୁରା ପ୍ଲେ ଲିଷ୍ଟ ସବୁବେଳେ ଦେଉଛି ଓଡ଼ିଆ ଗ୍ରାମର, ଆପଣ ପୁରା ଯାଇ ଦେଖିଦିଅନ୍ତୁ। ଏବଂ ଯାହା ବି ବାକି ଅଛି, ଆଜି ଆମେ ପୁଣି 25-30ଟା ଡିସ୍କସନ୍ କରିବା ଅବ୍ୟୟର ମଲ୍ଟିପୁଲ୍ ଚଏସ୍, ଯାହାଫଳରେ କି ଆପଣଙ୍କ ଯେଉଁ ଏଏସ୍ଓ ଏକ୍ଜାମ୍ ହେବ, ଆପଣଙ୍କର କିଛି କନଫିଡେନ୍ସ ଆସିଯିବ କି କୋଶ୍ଚିନ୍ ସବୁ କେଉଁ ଟାଇପ୍ର ଆସିବ। ତ ଆ ପୂର୍ବରୁ ମୁଁ କହିବି, ଆପଣ ଯେଉଁମାନେ ଥିଓରି ଦେଖିନାହାନ୍ତି, ଦୟାକରି ଥିଓରି ଦେଖିଦିଅନ୍ତୁ। ସବୁ ଲିଙ୍କ୍ ଥିବ ଆପଣଙ୍କର I ବଟନ୍ରେ। ଦେଖି ସାରିଲା ପରେ ହିଁ ଆପଣଙ୍କୁ ସୁବିଧା ହେବ। ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି ଭିଡ଼ିଓ, ମୁଁ ସେମାନଙ୍କ ପାଇଁ କହୁଛି। ନହେଲେ ପୁରୁଣା ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ସେମାନେ ଅଲରେଡ଼ି ଦେଖିଥିବେ, ତ ସେମାନଙ୍କୁ କିଛି ପ୍ରୋବ୍ଲେମ୍ ହେଉନଥିବ। କିନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି, ଡାଇରେକ୍ଟ ଏଇଟା ନ ଦେଖି ଆପଣଙ୍କୁ କହିବି, ଆପଣ ଥିଓରି ଦେଖନ୍ତୁ, ତାପରେ ଆକୁ ଦେଖନ୍ତୁ, ଆପଣଙ୍କୁ କୋଶ୍ଚିନ୍ ବୁଝିବା ପାଇଁ ବା ଧରିବା ପାଇଁ ସହଜ ହେବ। ଓକେ, ଦେଖନ୍ତୁ, ଫାଷ୍ଟ କ'ଣ ଅଛି? ସନ୍ତୋଷ ବ୍ୟତୀତ ସୁଖର ମୂଲ୍ୟ ନାହିଁ। ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ରେଖାଙ୍କିତ ପଦ କ'ଣ ଆସିଲା ଆପଣଙ୍କର? ବ୍ୟତୀତ। ଓକେ, ବ୍ୟତୀତ ଆପଣଙ୍କ କ'ଣ ହେଇଯିବ ଏଠି? ପଦ ନୋଇ ଅବ୍ୟୟ। କାହିଁକି ପଦ ନୋଇ ଅବ୍ୟୟ? ମୁଁ ଆପଣଙ୍କୁ କ'ଣ କହିଥିଲି? ମାନେ ଯେଉଁ ଅବ୍ୟୟ ପଦ ଦ୍ୱାରା କ'ଣ ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହୋଇଥାଏ, ଠିକ୍ ଅଛି, ଏବଂ ବିଶେଷ୍ୟ ପଦ ସହିତ ଅବ୍ୟୟ ପଦର କିଛି ସମ୍ପର୍କ ଥାଏ, ଆମେ ତାକୁ କ'ଣ ପଦ ନୋଇ ଅବ୍ୟୟ କହିବା। ଏଠି ବିଶେଷ୍ୟ ପଦ ରହିଲା ସନ୍ତୋଷ, ତା ଦ୍ୱାରା ଏଟା ଗୋଟେ ବିଭକ୍ତିଯୁକ୍ତ ହେଲା। ସନ୍ତୋଷ ବ୍ୟତୀତ ମୁଁ ଆପଣଙ୍କୁ କହିଦେଲି, ତ ଆପଣଙ୍କର କ'ଣ ଏଠି ହେଇଯିବ? ଆପଣ କ'ଣ ପଦ ନୋଇ ଅବ୍ୟୟ। ଓକେ, ଏଠି ବିଭକ୍ତି ସୂଚକ ଅବ୍ୟୟ କହିବେ କରିବେନି, ପଦ ନୋଇ ଅବ୍ୟୟ କହିବେ। ବିଭକ୍ତି ସୂଚକ ଅବ୍ୟୟ କ'ଣ? ପୁରା ଡାଇରେକ୍ଟ ଥିବ, ସନ୍ତୋଷକୁ, ସନ୍ତୋଷ ଦ୍ୱାରା, ସନ୍ତୋଷ ଦେଇ କି ସନ୍ତୋଷ ଠାରେ, ପୁରା ଡାଇରେକ୍ଟ ଥିବ। କିନ୍ତୁ ପଦ ନୋଇ ଅବ୍ୟୟ ହେଲେ ଏଇ ଟାଇପ୍ର ଆପଣ ପାଇବେ। ଓକେ, ତ ଏଇଟା ଆପଣଙ୍କର ହେଇଯିବ ପଦ ନୋଇ ଅବ୍ୟୟ। ତୁମେ ବାରମ୍ବାର ମୋତେ ପଚାରୁଛ କାହିଁକି? ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ବାରମ୍ବାର ଆପଣଙ୍କର କ'ଣ ହେଇଯିବ? ବିପ୍ସାର୍ଥକ ଅବ୍ୟୟ ହେଇଯିବ। 28 ନମ୍ବର ଆପଣଙ୍କର ଖ ହେଇଯିବ ଆପଣଙ୍କର କ'ଣ ଠିକ୍ ଆନ୍ସର୍ ହେଇଯିବ। ବିପ୍ସାର୍ଥକ ଅବ୍ୟୟ ମାନେ କ'ଣ? ବିପ୍ସାର୍ଥକ ଅବ୍ୟୟ କ'ଣ? ଯେଉଁଟା ଆପଣଙ୍କର ରିପିଟ୍ ହେଉଥିବ, ଜିନିଷଟା ରିପିଟ୍ ହେଉଥିବ ବାରମ୍ବାର, ପୁନଃ ପୁନଃ, ଘନ ଘନ, ଥରକୁ ଥର, ଏଇ ଟାଇପ୍ର ସବୁ ଆପଣଙ୍କର ବିପ୍ସାର୍ଥକ ଅବ୍ୟୟରେ ଯିବ। ସେ ବସ୍ରେ ଆସିବେ ନା ଟ୍ରେନ୍ରେ ଆସିବେ? ରେଖାଙ୍କିତ ପଦଟିର କ'ଣ ଯେଉଁ ଅବ୍ୟୟ, କେଉଁ ପ୍ରକାର ଅବ୍ୟୟ ଆମକୁ କାଲକୁଲେଟ୍ କରିବାକୁ କହିଛି। ଏଇଟା ଆପଣଙ୍କର କ'ଣ ହେଇଯିବ? ବିକଳ୍ପାର୍ଥକ ଅବ୍ୟୟ ହେଇଯିବ। 29 ନମ୍ବର ଆପଣଙ୍କର ଖ ହେଇଯିବ ଆପଣଙ୍କର ଠିକ୍ ଆନ୍ସର୍। ଏଠି କ'ଣ ବିକଳ୍ପ ଗୋଟେ ସିଚୁଏସନ୍ ଆସୁଛି, ସେ ବସ୍ରେ ଆସିବେ ନା ଟ୍ରେନ୍ରେ ଆସିବେ, ବିକଳ୍ପ ଅର୍ଥ ସୂଚାଉଛି। ତ ଏଠି ନା କ'ଣ ହେଇଯିବ ଆପଣଙ୍କର? ବିକଳ୍ପାର୍ଥକ ଅବ୍ୟୟ ଏଠି ଆପଣଙ୍କର ହେଇଯିବ। ତ ଆପଣଙ୍କ ସେନ୍ସ ଦେଖିବେ, ସେ ମାନେ ଯେଉଁ ସେଣ୍ଟେନ୍ସ ଦେଇଥିବ, ତା ସେନ୍ସ ବି କିଛି କହିଥିବ, ବେଳେବେଳେ କହିଥାଏ। ଓକେ, କନ୍ଦା କଟା କେଉଁ ପ୍ରକାର ଅବ୍ୟୟ ନିର୍ଣ୍ଣୟ କର। କନ୍ଦା କଟା ଆପଣଙ୍କର କ'ଣ ହେଇଯିବ ଏଠି? କନ୍ଦା କଟା ଆପଣଙ୍କର ହେଇଯିବ କ'ଣ? ପଦ ବିକାରୀ ଅବ୍ୟୟ। ପଦ ବିକାରୀ ଅବ୍ୟୟକୁ ଆଉ କ'ଣ କୁହାଯାଏ ଆପଣଙ୍କର? ନିରର୍ଥକ ଅବ୍ୟୟ ବି କୁହାଯାଇଥାଏ। ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ବି କହିଥିଲି, ଆକୁ ନିରର୍ଥକ ଅବ୍ୟୟ ବି କୁହାଯାଇଥାଏ। କାହିଁକି? ପଦ ଥର ଆପଣଙ୍କ ହେଇଗଲା କନ୍ଦା କଟା, ବହି ପତ୍ର, ଚାକର ବାକର, ଚାକିରି ବାକିରି, ବାସନ କୁସନ। ତ ଏଗୁଡ଼ାକ କ'ଣ ଫାଷ୍ଟ ଯାହା ବି ରହୁଛି ମାନେ ୱାର୍ଡ଼ଟା, ତାହାର ମାନେ ଅଛି, କିନ୍ତୁ ସେକେଣ୍ଡ ୱାର୍ଡ଼ର କିଛି ମାନେ ନାହିଁ। କିନ୍ତୁ ସେଇଟା ଫାଷ୍ଟ ୱାର୍ଡ଼ ପାଖରେ ବସୁଛି, ଆମେ କହି କହି ଆକ୍ୱେଣ୍ଟେଡ଼ ହେଇଗଲେଣି ବୋଲି। ଓକେ, ତ ଏଇଟା ଆପଣଙ୍କର ନିରର୍ଥକ ଅବ୍ୟୟ ବା ପଦ ବିକାରୀ ଅବ୍ୟୟ କୁହାଯାଏ ଆକୁ, ଏଇ ଟାଇପ୍ର ସବୁ ୱାର୍ଡ଼କୁ। ଓକେ, ତାହାଙ୍କ ଠାରୁ ମୋର କିଛି ପ୍ରାପ୍ୟ ଅଛି। ତ ଏଠି ଠାରୁ ଆସିଲା। ଏଠି ଦେଖନ୍ତୁ, ଏଠି ଡାଇରେକ୍ଟ ଆସିଗଲା ତାହାଙ୍କ ଠାରୁ, ରୁ ଠାରୁ, ମାନଙ୍କ ଠାରୁ। ଏଠି ଥର ପଞ୍ଚମ ବିଭକ୍ତି, ଏଠି କ'ଣ ହେଇଯିବ? ବିଭକ୍ତି ସୂଚକ ଅବ୍ୟୟ ହେଇଯିବ ଆପଣଙ୍କ। 36 ଖ ହେଇଯିବ ଆପଣଙ୍କ ଏଠି ଠିକ୍ ଆନ୍ସର୍। ସେ ବା ମୁଁ ଆଜି କଚେରୀ ଯିବୁ। ତ ସେ ବା ମୁଁ ବିକଳ୍ପ ଅର୍ଥ ଆସିଗଲା, ସେ ଯିବ ନହେଲେ ମୁଁ ଯିବି, ଗୋଟେ ବିକଳ୍ପ ଅର୍ଥ ଆସିଯାଉଛି। ତ ଏଠି ପୁରା ଜାଣିବାକୁ ସୁବିଧା ହେଉଛି ଆପଣଙ୍କୁ। 36 37 ଖ ହେଇଯିବ ଆପଣଙ୍କ ଠିକ୍ ଆନ୍ସର୍। ହଇଓ ଘରକୁ ଆସୁନା। ଏଠି ହଇଓ କ'ଣ ହେଇଯିବ ଆପଣଙ୍କର? ସମ୍ବୋଧନ ସୂଚକ ଅବ୍ୟୟ। ତ ସମ୍ବୋଧନ ସୂଚକ, ଏଠି ସମ୍ବୋଧନ କରାଯାଉଛି। ଧର ସମ୍ବୋଧନ କ'ଣ ହେଇଯିବ? ହେ, ଆଲୋ। ତ ଏଗୁଡ଼ା କ'ଣ ଆପଣଙ୍କର ସମ୍ବୋଧନ ସୂଚକ ଅଣ୍ଡରରେ ଯାଉଛି। ମୁଁ କେତେ କହିଲି ତଥାପି ସେ ଶୁଣିଲେ ନାହିଁ। ତ ଏଠି କ'ଣ ହେଇଯିବ? ବିଯୋଜକ ଅବ୍ୟୟ ହେଇଯିବ। ମୁଁ ବହୁତ କହିଲି ତଥାପି ସେ ଶୁଣିଲେ ନାହିଁ, ବିଯୋଜକ ଅବ୍ୟୟ ହେଇଯିବ। ଅଧୁନା କେଉଁ ଅବ୍ୟୟ ନିର୍ଣ୍ଣୟ କର। ତ ଅଧୁନା କ'ଣ ଗୋଟେ କାଳକୁ ସୂଚାଉଛି, ତ ଏଠି କ'ଣ ହେଇଯିବ? କାଳବୋଧକ ଅବ୍ୟୟ ହେଇଯିବ। ଠିକ୍ ଅଛି, ଆପଣଙ୍କୁ ଦେଖାଯାଉଥିବ, ଅପସନ୍ ଟିକେ ତଳେ ଅଛି, ନହେଲେ ସ୍କ୍ରଲ୍ କରିଦେଉଛି। ଏଠି ଆପଣଙ୍କ ଅଧୁନା କ'ଣ ହେଇଯିବ? ଏଠି ଆପଣଙ୍କର କାଳବୋଧକ ଅବ୍ୟୟ ହେଇଯିବ। ଓକେ, ଅଧୁନା, ସର୍ବଦା, ଏ ଟାଇପ୍ର କ'ଣ ଯଦି ଗୋଟେ କାଳକୁ ସୂଚାଉଥିବ, ତ ସେଠି କାଳବୋଧକ ଅବ୍ୟୟ ହେଇଯିବ। ଭିନ୍ନକ୍ଷମ ଲୋକଙ୍କ ଦ୍ୱାରା ଅନେକ ଭଲ କାମ ହୋଇପାରିଥାଏ। ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ଦ୍ୱାରା, ରେଖାଙ୍କିତ ପଦ କ'ଣ ଏଠି? ଦ୍ୱାରା। ତ ଦ୍ୱାରା ଏଠି କ'ଣ ହେଇଯିବ ଆପଣଙ୍କର? ବିଭକ୍ତି ସୂଚକ ଅବ୍ୟୟ। କାହିଁକି? ଏଠି ପୁରା ଗୋଟେ ପୁରା ଡାଇରେକ୍ଟ ଆପଣଙ୍କୁ ଦେଇଦେଇଛି, ରେ ଦ୍ୱାରା ଦେଇ ଆପଣଙ୍କ ତୃତୀୟ ବିଭକ୍ତି। ତ ଏଠି ପୁରା ଡାଇରେକ୍ଟ ଅଛି, ବିଭକ୍ତି ସୂଚକ ଅବ୍ୟୟ ହେଇଯିବ ଏଠି। ଠିକ୍ ଅଛି। ହରିଙ୍କ ବ୍ୟତୀତ ଆଉ କିଏ ରକ୍ଷା କରିପାରିବ? ଦେଖନ୍ତୁ, ଏଠି କ'ଣ ଦ୍ୱାରା ପୁରା ଡାଇରେକ୍ଟ ଦେଇଦେଲା, କିନ୍ତୁ ଏଠି ଦେଲା କ'ଣ? ବ୍ୟତୀତ। ଏଠି ଗୋଟେ ବିଭକ୍ତିକି ସୂଚଉଛି, କିନ୍ତୁ ଏଠି କ'ଣ ଆପଣ ଡାଇରେକ୍ଟ ବିଭକ୍ତି ଲାଗିନି, ଗୋଟେ ବିଶେଷ୍ୟ ପଦ ସହିତ ଏଇଟା ମାନେ କ'ଣ ସମ୍ପର୍କ ପ୍ରକାଶ କରୁଛି। ତ ଏଠି ଆପଣ କ'ଣ ହେଇଯିବ? ପଦ ନୋଇ ଅବ୍ୟୟ ହେଇଯିବ। ଓକେ, ଏଠି ଆପଣଙ୍କର ଗ ହେଇଯିବ ଆପଣଙ୍କ ଠିକ୍ ଆନ୍ସର୍। ବ୍ୟତୀତଟା ପଦ ନୋଇ ଅବ୍ୟୟ ଆପଣଙ୍କର ଏଠି ହେଇଯିବ। ଆସ୍ତେ ଆସ୍ତେ ଏକାମରେ ଅଭ୍ୟସ୍ତ ହୋଇଯିବ। ତ ଆସ୍ତେ ଆସ୍ତେ ଆପଣଙ୍କ କ'ଣ ହେଇଯିବ ଏଠି? କ୍ରମବର୍ଦ୍ଧକ ଅବ୍ୟୟ। ଆସ୍ତେ ଆସ୍ତେ ଆଉ କ'ଣ ହେଇଯିବ ଆପଣଙ୍କର କ୍ରମବର୍ଦ୍ଧକ ଅବ୍ୟୟ? କ୍ରମେ କ୍ରମେ, ଧୀରେ ଧୀରେ, ମନ୍ଦ ମନ୍ଦ। ମାନେ ମନ୍ଦ ମନ୍ଦ କ'ଣ? ଯେଉଁ କମ୍ କମ୍, ପବନ ମନ୍ଦ ମନ୍ଦ ବହୁଛି, ମାନେ କ'ଣ? ଆସ୍ତେ ଆସ୍ତେ ବହୁଛି। ତ ସେଇ ସେନ୍ସରେ ମୁଁ କହୁଛି, ଏଗୁଡ଼ା ସବୁ ଆପଣଙ୍କର କ୍ରମବର୍ଦ୍ଧକ ଅବ୍ୟୟ। ଯେଉଁ ଅବ୍ୟୟ ଦ୍ୱାରା କ'ଣ ଗୋଟେ କାର୍ଯ୍ୟର କ୍ରମ ପ୍ରକାଶ ହେଉଥାଏ, ଆମେ ତାକୁ କ୍ରମବର୍ଦ୍ଧକ ଅବ୍ୟୟ କହିଥାଉ। ତ ଏଟା ବି ହେଇଯିବ, ଖ ହେଇଯିବ ଆପଣଙ୍କର ଠିକ୍ ଆନ୍ସର୍। ହେତ୍ କେଉଁ ପ୍ରକାର ଅବ୍ୟୟ? ହେତ୍, ହେତ୍ ଏଠି କ'ଣ ଗୋଟେ ହେତ୍ କ'ଣ କରୁଛୁ? ତ ଏଠି ଆପଣ କ'ଣ ହେଇଯିବ? ଘୃଣା ସୂଚକ ଅବ୍ୟୟ ହେଇଯିବ। ଖ ହେଇଯିବ ଆପଣଙ୍କର ଠିକ୍ ଆନ୍ସର୍। ମଡ଼ମଡ଼, ମଡ଼ମଡ଼ କେଉଁ ଅବ୍ୟୟ ହେଇଯିବ ଆପଣଙ୍କର? ଶବ୍ଦାନୁକାରୀ ଅବ୍ୟୟ ହେଇଯିବ। ମଡ଼ମଡ଼, ଖଡ଼ଖସ, ଭୁସ୍ ଭାସ୍, ଠନ୍ ଠନ୍, ଏଗୁଡ଼ାକ ଆପଣ କ'ଣ ଶବ୍ଦାନୁକାରୀ ଅବ୍ୟୟ ହେଇଯିବ। ସେ କେବେ ବି ଗରିବ ନଥିଲେ, ଅଥଚ ଏବେ ଗରିବ ପରି ଚଳୁଛନ୍ତି। ତ ଏଠି ଯେଉଁ ଅଥଚ ଆସିଲା, ଏଠି କ'ଣ ହେଇଯିବ ଆପଣଙ୍କର? ବିଯୋଜକ ଅବ୍ୟୟ। ଓକେ, ବିଯୋଜକ କାହିଁ? ଖ ହେଇଯିବ ଠିକ୍ ଆନ୍ସର୍। କେବେ ବି ଗରିବ ନଥିଲେ, ଅଥଚ କିନ୍ତୁ ଏବେ ଗରିବ ପରି ଚଳୁଛନ୍ତି। ତ ଏଠି ଆପଣଙ୍କର ବିଯୋଜକ ଅବ୍ୟୟ ହେଇଯିବ। ଓକେ, ଯାହା ବି ଫାର୍ଷ୍ଟ ସେଣ୍ଟେନ୍ସ ଥିବ, ସେ ସେକେଣ୍ଡ ସେଣ୍ଟେନ୍ସ ତାର କଣ୍ଟ୍ରାଡିକ୍ଟ କରୁଥିବ। ଓକେ, ଏଠି ଆମର ବିଯୋଜକ ଅବ୍ୟୟ ଏଇ ଟାଇପ୍ର ହେଇଯିବ। ମୁଁ ପରୀକ୍ଷାରେ ବହୁତ ପରିଶ୍ରମ କଲି, କିନ୍ତୁ ଫେଲ୍ ହେଇଗଲି। ଏଠି ଆପଣ କ'ଣ ବିଯୋଜକ ଅବ୍ୟୟ ହେଇଯିବ। 42 ନମ୍ବର ଦେଖନ୍ତୁ, କି ଲୋକଟା ଇଏ। ଏଠି କ'ଣ ମାନେ ଗୋଟେ ମାନେ ଯେଉଁ ଏବେ ଯେଉଁ ସେଣ୍ଟେନ୍ସଟା ଯିଏ କହୁଛି, ସେ କେମିତି କହୁଛି? କି ଲୋକଟା ଇଏ, ମାନେ ଗୋଟେ ବିସ୍ମୟ ପ୍ରକାଶ କରି କହୁଛି କି କି ପ୍ରକାର ଲୋକଟା। ତ ଏଠି ଆପଣ କ'ଣ ବିସ୍ମୟ ସୂଚକ ଅବ୍ୟୟ ହେଇଯିବ। ବିସ୍ମୟ ସୂଚକ ଅବ୍ୟୟ ବା ଏଠି କ'ଣ ଭାବବାଚକ ଅବ୍ୟୟ। କାହିଁକି ଭାବବାଚକ ଅବ୍ୟୟକୁ ମଧ୍ୟ ବିସ୍ମୟ ସୂଚକ ଅବ୍ୟୟ କୁହାଯାଏ। ତ ଆପଣ କନଫ୍ୟୁଜ୍ ହେବେନି, ବିସ୍ମୟ ସୂଚକ ଅବ୍ୟୟ ଯେଉଁଟା ଆପଣଙ୍କର ଭାବବାଚକ ଅବ୍ୟୟ ବି ସେଇଟା। ଠିକ୍ ଅଛି। କିଲୋ ଭାରି ତ ବଡ଼ ବଡ଼ କଥା କହୁଛୁ। ତ ଏଠି ଆପଣଙ୍କର ଏଠି କ'ଣ ହେଇଯିବ? କିଲୋ ଭାରି ତ ବଡ଼ ବଡ଼ କଥା କହୁଛୁ। 43 ନମ୍ବର ଆପଣଙ୍କ କ'ଣ ଠିକ୍ ଆନ୍ସର୍ ହେଇଯିବ? ଖ, ସେଇ ଭାବବାଚକ ବା ବିସ୍ମୟ ସୂଚକ ଅବ୍ୟୟ। ଆପଣ ବିସ୍ମୟ ଏକ୍ସପ୍ଲାନେଟରୀ ମାର୍କ ଅଛି, ଆପଣ ଜାଣିପାରୁଥିବେ। ଠିକ୍ ଅଛି। ଭାରି ତ ବଡ଼ ବଡ଼ କଥା କହୁଛୁ, ସେ ଗୋଟେ କ'ଣ ବିସ୍ମୟ ପ୍ରକାଶ କରି କହୁଛି। ତ ଏଠି ଆପଣ କ'ଣ ଭାବବାଚକ ଅବ୍ୟୟ ହେଇଯିବ। ଏଠି ମାର୍କ ବି ଅଛି, ପୁରା ଆପଣ ଡାଉଟ୍ କ୍ଲିୟର ହେଇଯାଉଥିବ। ଠିକ୍ ଅଛି। ମାର୍କ ଦେଖିବା ମାନେ ଆଉ କିଛି କନଫ୍ୟୁଜନ୍ ହେବା କଥା ନୁହଁ, ବିସ୍ମୟବାଚକ ଯେଉଁ ଚିହ୍ନ ଦେଖିବା ମାତ୍ରେ। କଥା ନ ମାନି ଚଳ, ନଚେତ ହଇରାଣରେ ପଡ଼ିବ। ତ ନଚେତ ଏଠି କ'ଣ ହେଇଯିବ? ବିକଳ୍ପାର୍ଥକ, ସରି, ଆପଣଙ୍କର ଏଠି ସବୁ ନିଷେଧାର୍ଥକ ଅବ୍ୟୟ ହେଇଯିବ। ନା, ନି, ନଚେତ, ନରୁ ଯେଉଁଗୁଡ଼ା ସବୁ ଷ୍ଟାର୍ଟ ହେଉଛି, ମୁଁ ଆପଣଙ୍କୁ କ'ଣ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ? ନଚେତ ଏଠି କ'ଣ ହେଇଯିବ? ନିଷେଧାର୍ଥକ ଅବ୍ୟୟ ହେଇଯିବ। ଓକେ, 44 ନମ୍ବର କ ହେଇଯିବ ଆପଣଙ୍କର ଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଅଛି। ମୁଁ ତୁମକୁ ଏତେ କରି ବୁଝାଇଲି, ତଥାପି ତୁମେ ମୋ କାମରେ ଯୋଗ ଦେଲ ନାହିଁ। ତ ତଥାପି ଏଠି କ'ଣ ବିଯୋଜକ ଅବ୍ୟୟ ହେଇଯିବ। ବିଯୋଜକ ଅବ୍ୟୟ ହିଁ ଆମେ ବହୁତ ଡିସ୍କସନ୍, ମାନେ ଏଇ ଚାପ୍ଟରରେ, ମାନେ ଏଇ ଯେଉଁ ସବୁ ଆମେ ଡିସ୍କସନ୍ କରୁଛେ, ବହୁତ ଆସିଲାଣି ଆମର ବିଯୋଜକ ଅବ୍ୟୟ। ତଥାପି ମୁଁ ମୋ ସରି, ତୁମେ ମୋ ସହିତ ଝଗଡ଼ା କରି କିଛି ଲାଭ ନାହିଁ। ଓକେ, ଏଠି ଯେଉଁ ସହିତ ଆସିଗଲା, ସହିତ କ'ଣ ପଦାନ୍ୱୟୀ ଅବ୍ୟୟ ହେଇଯିବ। ଏଠି ଡାଇରେକ୍ଟ ବିଭକ୍ତି ହେଇନି, କ'ଣ ହେଇଛି? ଏଇ ଅବ୍ୟୟ ଯୋଗେ ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହେଇଛି। ଯଦି ଏଠି ଥାନ୍ତା ଧର ମୋ ଦ୍ୱାରା ଥାନ୍ତା, ତ ଏଠି ଡାଇରେକ୍ଟ ବିଭକ୍ତିଯୁକ୍ତ ହେଇଥାନ୍ତା, ଆମେ କହିଥାନ୍ତେ ଏଇଟା ବିଭକ୍ତି ସୂଚକ ଅବ୍ୟୟ। କିନ୍ତୁ ମୋ ସହିତ ଅଛି ମାନେ କ'ଣ? ଏଠି ଏଇ ଅବ୍ୟୟ ଦ୍ୱାରା ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହେଉଛି। ତ ଆମେ ଏଇ କ୍ଷେତ୍ରରେ ବା ଏଇ ମାନେ ଡିରେକ୍ସନରେ କ'ଣ ଦେଉ? ପଦାନ୍ୱୟୀ ଅବ୍ୟୟ କହିଥାଉ। ଓକେ, ନେକ୍ସଟ ଦେଖନ୍ତୁ, କିଛି ଲୋକ ପର ନିନ୍ଦାରେ ଆନନ୍ଦ ପାଇଥାନ୍ତି। ତ କିଛି ଲୋକ ପରିମାଣ ସୂଚକ ଅବ୍ୟୟ, ପୁରା ଡାଇରେକ୍ଟ ଦେଖାଯାଉଛି। କିଛି ଲୋକ ଗୋଟେ ପରିମାଣ, ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା କୁହାଯାଏନି, କିଛି ଲୋକ କୁହାଯାଉଛି। ତ ଏଠି ପରିମାଣ ସୂଚକ ଅବ୍ୟୟ ହେଇଯିବ। 53 ଦେଖନ୍ତୁ ଏବେ, ଯଥା ପ୍ରଭୁ ତଥା ଭୃତ୍ୟ। ତ ଯଥା ତଥା ଏଠି କ'ଣ ହେଇଯିବେ? ସାଦୃଶ୍ୟବାଚକ। ଠିକ୍ ଅଛି। ଯଥା ତଥା ମାନେ କ'ଣ? ଏଠି ଗୋଟେ ସଦୃଶ୍ୟ ହେଇଛି, ଯେମିତି ପ୍ରଭୁ ସେମିତି ଭୃତ୍ୟ। ଓକେ, ତ ଏଠି କ'ଣ ପ୍ରଭୁ ଯେମିତି ଭୃତ୍ୟ ସେମିତି, ତ ସାଦୃଶ୍ୟ ଏଠି ସୂଚଉଛି, ତ ଏଠି ସାଦୃଶ୍ୟବାଚକ ହେଇଯିବ। ଆଜିକାଲି ପ୍ରାୟ ସବୁ ଲୋକ ନିଜ ନିଜ ସ୍ୱାର୍ଥ ପାଇଁ ଧାଉଁଛନ୍ତି। ତ ଏଠି କ'ଣ ଆସିଲା? ପ୍ରାୟ। ତ ପ୍ରାୟ ଆପଣଙ୍କର କ'ଣ ହେଇଯିବ ଏଠି? ପ୍ରାୟ ବି ଆପଣଙ୍କର ସାଦୃଶ୍ୟବାଚକ ଅବ୍ୟୟ ଏଠି ଆପଣଙ୍କର ହେଇଯିବ। ତ 53 ଖ ହେଇଥିଲା ଆପଣଙ୍କର, 54 ବି, ସରି, 53 କ ହେଇଥିଲା, 54 ଆପଣଙ୍କର କ'ଣ ହେଇଯିବ? ଖ ହେଇଯିବ। ସାଦୃଶ୍ୟବାଚକ ଅବ୍ୟୟ ଆଉ କ'ଣ କ'ଣ ହେଇପାରିବ? ମାନେ ସାଦୃଶ୍ୟବାଚକ ଅବ୍ୟୟ କ'ଣ? ଯେଉଁ ଅବ୍ୟୟ ସାଦୃଶ୍ୟକୁ ବୁଝେଇଥାଏ। ଠିକ୍ ଅଛି। ଆପଣଙ୍କର ଆଉ ହେଇପାରିବ ଯଥା ତଥା, ଥର ଆପଣଙ୍କର ହେଇପାରିବ ଯେପରି, ସେପରି ହେଇପାରିବ, ଆପଣଙ୍କର ପରି ହେଇପାରିବ ଖାଲି, ତାପରେ ଆଉ କ'ଣ ପ୍ରାୟ ବି ହେଇପାରିବ, ଏଠି ଯେମିତି ହେଇଛି ପ୍ରାୟ। ଓକେ, 55 ଦେଖନ୍ତୁ, ମଧୁମେହ ରୋଗୀଟି, ସରି, ମଧୁମେହ ରୋଗୀଟି ମୁହୁର୍ମୁହୁ ପରିସ୍ରା କରେ। ତ ମୁହୁର୍ମୁହୁ ଆପଣ କ'ଣ ବିପ୍ସାର୍ଥକ ଅବ୍ୟୟ ହେଇଯିବ। ଯେଉଁ ଅବ୍ୟୟ ବାରମ୍ବାର ଅର୍ଥ ପ୍ରକାଶକୁ ବୁଝାଏ, ତାକୁ କ'ଣ ବିପ୍ସାର୍ଥକ ଅବ୍ୟୟ ଆମେ କହିଥାଉ। ଯେମିତି ମୁହୁର୍ମୁହୁ, ପୁନଃ ପୁନଃ, ଥରକୁ ଥର, ଘନ ଘନ, ଲଗାତାର, ଏଇ ଟାଇପ୍ର କ'ଣ ରିପିଟେଡ଼ ସବୁ ଜିନିଷ ଗୁଡ଼ାକୁ ଆମେ ବିପ୍ସାର୍ଥକ ଅବ୍ୟୟ କହିଥାଉ। ଓକେ, ତ ମୁହୁର୍ମୁହୁ ଆପଣ କ'ଣ ହେଲା? ବିପ୍ସାର୍ଥକ ଅବ୍ୟୟ ହେଇଗଲା। ତ ମୁଁ ପାଖାପାଖି ଆପଣଙ୍କ ସାଙ୍ଗରେ ପ୍ରାୟ 55ଟା ପାଖାପାଖି କୋଶ୍ଚିନ୍ ଡିସ୍କସନ୍ କଲି ଅବ୍ୟୟର। ମୁଁ ଭାବୁଛି ଆପଣଙ୍କର ଟିକେ କନଫିଡେନ୍ସ ଆସୁଥିବ ଏବେ ଏଏସ୍ଓ ଏକ୍ଜାମ୍ ପାଇଁ, ଯାହା ବି ଆପଣଙ୍କର ଅବ୍ୟୟକୁ ନେଇ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ଆମର ଏବେ ଅବ୍ୟୟ ସରିଗଲା। ଆମେ ନେକ୍ସଟ ଚାପ୍ଟରରେ ଆଉ କେଉଁ ବା ନେକ୍ସଟ କ୍ଲାସ୍ରେ ଆଉ କେଉଁ chapter multiple choice question discussion କରିବା। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଯାହା ବି ଡାଉଟ୍ ରହୁଛି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିବେ। ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ଟ୍ରାଏ କରିବି। ଡାଉଟ୍କୁ ଜମା ମନେ ରଖିବେନି, କମେଣ୍ଟ ସେକ୍ସନରେ ନିଶ୍ଚୟ ପୁଟ୍ କରିବେ ଏବଂ ଭିଡ଼ିଓ କେମିତି ଲାଗୁଛି ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଦେବେ। ମୁଁ ତାକୁ ଇମ୍ପ୍ରୁଭମେଣ୍ଟ ନେଇ, ମାନେ ଆପଣ କମେଣ୍ଟକୁ ବେସ୍ କରି ମୁଁ ଇମ୍ପ୍ରୁଭମେଣ୍ଟ ଆଣିବାକୁ ଟ୍ରାଏ କରିବି। ଓକେ, ତ ଭିଡ଼ିଓ ଟାଇମ୍ ବାହାର କରି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Take care, friends.